ସୁଚି ତାଙ୍କର ପକଉଛନ୍ତି ମୁର୍ଜ।
ଥୋଇଦେଲେ ବନ୍ଦ ହେଇଯାଉଛି।
ହଁ, ଥୋଇଦେଲେ କେମିତି ବନ୍ଦ ହବ? ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ସକାଳୁ ବିନୁ ଫୁଲ ତୋଳିଲେ। ତାଙ୍କ ପାଇଁ ପଇଡ଼ ଆଣିଥିଲି। ପଇଡ଼ ପାଣି ପିଇ ଦେଇକି ତାଙ୍କ ଭିତରୁ ନାଳି ବାହାରିଲା, ତାକୁ ଏବେ ଖାଉଛନ୍ତି। ଦେଖେଇ ଦେଖେଇ ଖାଉଛନ୍ତି, ବହୁତ ଖୁସି ଅଛନ୍ତି।
ସକାଳୁ ସକାଳୁ ବ୍ରେକଫାଷ୍ଟରେ ରେଡ଼ି ହେଇଗଲା ରୁଟି ଆଉ କୋବି ତରକାରୀ।
ରୁଟି କି କୋବି ତରକାରୀ। ଗାଇସ୍, ଯଦି ଘରେ ଗୋଟେ ସୁନ୍ଦରୀ ସ୍ତ୍ରୀ ଥିବ, ତାହେଲେ ସୁନ୍ଦର ସୁନ୍ଦର ଖାଇବାଟି କ'ଣ ଭାଗ୍ୟରେ ମିଳିବ।
କେମିତି ଲାଗୁଛି ତରକାରୀଟାକୁ ଆଗ କୁହ।
ଖଟାକୁ ମିଠା।
ଆଗ ଖାଇଦିଅ।
ଆହ।
ଲୁଣିଆ?
ନା, ବହୁତ ସୁନ୍ଦର।
ବହୁତ ସୁନ୍ଦର, ଅତି ସୁନ୍ଦର।
ଗାଇସ୍, ପିନୁ ଆଜି ମାଛ ତରକାରୀ କରିଛନ୍ତି, କାହିଁକି ନା ଆଜି ଥିଲା ବୁଧବାର।
ଉତରିଲା।
ଗାଇସ୍, ଇଏ ଦେଖିପାରୁଥିବେ, ମମତା ମ୍ୟାଡ଼ାମ ଆମର ଚିତା ପକାଉଛନ୍ତି। କେତେ ସୁନ୍ଦର ଚିତା ପକାଉଛନ୍ତି। ଇଏ ତାଙ୍କ ଘର ଭିତରେ ସବୁ ପକାଇ ସାରିଲେଣି, ଇଏ ଦେଖିପାରୁଥିବେ। ଆଉ ଇଏ ଠାକୁର ଘର ଭିତରେ ସିଏ ପକାଇ ସାରିଛନ୍ତି। ଏବେ ଆମର ପିନୁ କାହିଁ ପକେଇ ନାହାନ୍ତି, ତାଙ୍କୁ ଯିବା ପଚାରିବା। ଆଉ ସାଙ୍ଗମାନେ, ଶୀତ ପ୍ରଚୁର ହେଲାଣି। ଆଜି ଗୁରୁବାର ଆଉ ଆଜି ବୁଧବାର, ସରି, ଆଜି ବୁଧବାର, କାଲି ଗୁରୁବାର ପାଇଁ ଆମର ଚିତା ପଡ଼ୁଛି। ଆଉ ସୁଚି ମ୍ୟାଡ଼ାମ୍ ଟିକେ ବ୍ୟସ୍ତ ଅଛନ୍ତି। ମମତା ମ୍ୟାଡ଼ାମ୍ ଚିତା ପକାଇ ଦେଇଛନ୍ତି। ସୁଚି ମ୍ୟାଡ଼ାମ୍ ରୁଟି କରୁଛନ୍ତି, ଦେଖେଇବ। ଆଳୁ କୋବି ଭଜା
ଆଉ ରୁଟି।
ଆଉ ରୁଟି। ଆଉ ସାଙ୍ଗମାନେ, ଇଏ ଦେଖନ୍ତୁ, ଆମର ରୁଟି ହେବ। ରୁଟି କ'ଣ ହେଇଛି?
ଖାଲି ମୁଁ ଗୋଲ ଗୋଲ କରିକି ଥୋଇ ଦେଇଛି, ଭଜା ସରିଲା ପରେ ରୁଟି କରିବି।
ଆଉ ଶୀତ ପ୍ରବଳ ପାଇଁ ମୁଁ ଏଠି ସୁଇଟର ପିନ୍ଧି ପକେଇଛି। ଆଉ ଏଠି କ'ଣ ଗୋଟେ ଥୁଆ ହେଇଛି?
ତରକାରୀଟା ଏବେ ଖାଲି କରିକି ଥୋଇଛି।
ଏଠି ଗୋଟେ କ'ଣ ମିକ୍ସଚର ତରକାରୀ ଥୁଆ ହେଇଛି। ଆଉ ସୁଚି ମ୍ୟାଡ଼ାମଙ୍କର ରାତି ପାଇଁ ସେ ତାଙ୍କର ଆୟୋଜନ। ମାନେ ଟିକେ ଦେଖନ୍ତୁ, ମୁଁ ରୁଟି ଖାଉଛି, ତା ସାଙ୍ଗରେ ଟମାଟରକୁ ଚକୁଡ଼ିକିନି ଖାଉଛି। ଆଉ ଏଠି ମୋର ରୁଟି ପିନୁ ବନେଇକି ଦେଇଛନ୍ତି, ମୁଁ ମୋର ଖାଇଦେଉଛି। ଭୋକ ଜୋର ଲାଗିଲାଣି, କାହିଁକିନା ଗୁରୁବାର ସିଏ ତାଙ୍କର
ଜଲ୍ଦି ଜଲ୍ଦି ଖାଇଲେ ମୁଁ ଚିତା ପକେଇବି। ଜଲ୍ଦି ଜଲ୍ଦି ଖାଇଦିଅ।
ସେ ତାଙ୍କ ଚିତା ପକେଇବେ, ମୁଁ ମୋର ଯାଉଛି ଖାଇଦେବି। ସେ ତାଙ୍କର ଚିତା ପକେଇବେ। ଆଉ ରୋଷେଇ ସରିଲା, ଖାଇଦେବି।
ଥଣ୍ଡା ହେଉଛି ନା, ଜଲ୍ଦି ଜଲ୍ଦି କାମ ସାରିକି ପୁଣି ଶୋଇପଡ଼ିବା।
କାଲି ଗୁରୁବାର, କାଲି ଗୁରୁବାର। ଇଏ ମ୍ୟାଡ଼ାମ, ଇଏ ଆମର ଦଉ ଦଉ କ'ଣ କହିଲେ, ମୁର୍ଜ ପକଉ ପକଉ କ'ଣ ଆସିକି ଖାଇଲେଣି।
ମୁଁ କହିଲି ଆଗ ଖାଇବା ପିଇବା ସରିକି, ପୋଛାପୋଛି ସବୁ ସାରିକି ତାପରେ ଚିତା ପକେଇବି।
ଗାଇସ୍, ପିନୁ ମ୍ୟାଡ଼ାମ କହିଲେ ମୁଁ ତମେ ଖାଇଦିଅ, ଚିତା ମୁଁ ପକେଇବି, ତାପରେ ଯାଇ ଖାଇବି। ଦେଖିଲା ବେଳକୁ ଏବେ ଇଏ ଦେଖନ୍ତୁ, ଏବେ ତାଙ୍କର ଆଗେ ଖାଇ ବସିଲେଣି, ତାପରେ ଯାଇକି ଚିତା ପକେଇବେ। ଏମିତି କାହିଁ କଲ?
ମତେ ଭୋକ ହେଲା।
ଏତେ ଜୋର ଭୋକ ଲାଗିଲା ତୁ ମାନେ?
ତମ ଖାଇବା ଦେଖି ମତେ ଜୋର ଭୋକ ଲାଗିଲା।
ମାନେ ଗାଇସ୍, ଭାବି ପାରୁଥିବେ, ମୋ ଖାଇବା ଦେଖି ତାଙ୍କ ଭୋକ ଲାଗେ। ଏତେ ଲୋଭୀ ଲୋକ ଇଏ।
ମୁଁ କହିଲି ଏକାଥରେ କାମ ସାରିକି ବାସନ ଫାସନ ମଜାମଜି କରିଦେବା, ତାପରେ ଚିତା ପକେଇବା।
ହଉ, ଠିକ୍ ଅଛି। ହଉ, ଗୋଟେ କାମ କରୁନା, ମୋତେ ସେ ଭାତ ଥାଳିଟା ଦେଇଦିଅ। ଏ ରୁଟି ତମେ ଖାଅ, ଧର, ମୁଁ ମୋର ଭାତ ଖାଇବି। ଆସି ରୁଟି ଖାଇସାରିଲିଣି ଗାଇସ୍, ଦୁଇଟା ଭାତ ମୁଠାଇ ଖାଇଦେବା।
ହଁ, ମୁଁ ବି ଭାତ ଟିକେ ଖାଇଦେଇଛି, ରୁଟି ଗୋଟେ ଖାଇଦେବି। ଆଉ ରୁଟି ବାହାରେ ରୁଟି ଦେଇଛି, ସେ ଟାଣ ହେଇଯାଇଛି ପୁରା।
ଆମେ ଟିକେ ଏକ୍ସଚେଞ୍ଜ କରିଦେଲୁ। ଆଉ ତମ ମନ ଦୁଃଖ ହେଲା କି ତମ ଭାତ ନେଇକି?
ମୁଁ ବହୁତ ସଫ୍ଟ ରୁଟି ବନାଏ, ଯୋଉଟା କି ବିଲକୁଲ ଛିଡ଼େ ନା।
ନାଇଁ, ଭଲ ରୁଟି ବନାନ୍ତି, ଟିକେ ଟିକେ ଟାଣ ବନାନ୍ତି ଆଉ।
ଟିକେ ଟିକେ ନୁହଁ, ବହୁତ ଟାଣ।
ଖାଇଦବ ତ। ଗାଇସ୍, ଆମର ପୋଛା ମରା ହେଲା ଏଇଖିଣା ରାତି ଅଧରେ। କେଇଟା? 10ଟା ବାଜିଲାଣି। ଘର ପୁରା ଘର ପୋଛା ମାରିବ?
ଘର ପୋଛା ମରା ସରିଲାଣି।
ଭିତରେ ମାରି ସାରିଲାଣି? ମୁଁ ଟିକେ ବାହାରକୁ ଯାଇଥିଲି, ତମେ ତା ଭିତରେ ଏତେ ଖେଳ କରିସାରିଲଣି। ହଉ ଗାଇସ୍, ସୁଚି ମ୍ୟାଡ଼ାମ୍ ତାଙ୍କର ପୋଛା ସବୁ ମାରି ସାରିଲେଣି। ଗୁରୁବାର ଏତେ ରାତିରେ ତାଙ୍କର କେତେ କାମ କରୁଛନ୍ତି ଦେଖିପାରୁଥିବେ। ଗାଇସ୍, ଆମ ଘରୁ ଗୋଟେ ଦାରା ସିଂ ଟ୍ୟୁବୱେଲ୍ ହେଇଛି, ଆପଣମାନେ ଦେଖିବେ, ଟିକେ ବୁଲି ପଡ଼ନ୍ତୁ, ଦେଖନ୍ତୁ। ଆମ ଟ୍ୟୁବୱେଲ୍ ଘରେ ଗୋଟେ ଛୋଟ ଟ୍ୟୁବୱେଲ୍ ହେଇଛି, ଚାଲୁଛି।
ତାପରେ କ'ଣ ହବ?
ପାଣି।
ଏମିତି ଟେକିଦେଲେ ବୋହି ପଡୁଛି ମନୁ ମନ।
ହଁ।
ଥୋଇଦେଲେ ବନ୍ଦ ହେଇଯାଉଛି।
ହଁ, ଥୋଇଦେଲେ କେମିତି ବନ୍ଦ ହବ?
ଥୋଇଦେଲେ ବନ୍ଦ ହେଇଗଲା, ଆଉ ଟେକିଦେଲେ ମନୁ ମନ ଚାଲିଲା।
ଜାପାନ ଷ୍ଟାଇଲ ବା ଜାପାନ। ସେଟା ହେଲା ଗାଇସ୍, ଜାପାନ ଷ୍ଟାଇଲ। ମିଛ କଥା କହୁଛ ସେଟା। ସାଙ୍ଗମାନେ ଦେଖନ୍ତୁ, ଆମର ସୁଚି ମ୍ୟାଡ଼ାମ ବନେଇଛନ୍ତି ଆମର ପାଣିଆ ପାଣିଆ ଚିତା। ମମତା ମ୍ୟାଡ଼ାମ ଦେଖି ହସି ହସି ପଳେଇଲେ। ଚିତା ଗୋଟା ପକେଇଛ, ଗୋଟା ପାଣିଆ ପାଣିଆ ଗ୍ରାଇଣ୍ଡିଙ୍ଗ କରୁଛ, ଆ ଦେହରେ କ'ଣ ପଡ଼ିବ?
ପଡ଼ିବ।
ଏଁ?
ପଡ଼ିବ।
ପଡ଼ିବ।
ଟିକେ ପାଣି ହେଇଯାଇଛି ଆଉ।
ଯୋଉ ଆଉ ମୋତେ ଟିକେ ଘିଅ ଦଉନା, ଶୀତ ଦିନ ପାଇଁ ମୋ ଓଠ ଫାଟିଲାଣି। ଦିଅ ବା ଟିକେ ଦିଅ। କୋଉଠି ଅଛି ଘିଅ ଦେବା?
ସେଇଠି। ସେଇ ଉପରେ।
ଗାଇସ୍, ଶୀତ ଦିନ ପାଇଁ ଠିକ୍ ଅଛି ନା, ପୁରା ମାନେ ମୋର ଓଠ ଫାଟିଲାଣି, ଏଇଟା ହେଇଗଲା, ଘା ଫା ହେଇଗଲାଣି। ଟିକେ ଘିଅ ଲଗେଇଦେଲେ ଟିକେ ଇଏ ହେଇଯିବ ଆଉ, ଓଠଟା ଭଲ ହେଇଯିବ ଆଉ। କାଇଁ ଘିଅ କାଇଁ?
ଏଇଠି ଉପରେ ପରା, ତମ ସାମ୍ନାରେ।
ସାମ୍ନାରେ କୋଉଠି? ମୁଁ ଦେଖିପାରୁନି।
ସାମ୍ନାରେ ମାନେ ଏଇଠି।
ଆଉ ତମେ ଜରିରେ ବାନ୍ଧି ରଖିଛ ଡବାଟାକୁ, ମୁଁ ଡବାଟାକୁ ଚିହ୍ନିଛି ନା ଆଉ। ସବୁ ଗଳି ଗଳି ପଇଲା। ଗାଇସ୍, ଆ ଦେହରେ ଆମ ଦେଶୀ ଘିଅ ଅଛି। ପିନୁ ପିନୁ ପିନୁ, ସୁଚି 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 ସୁଚି, ପିନୁ ପିନୁ, କ'ଣ ଡାକିବି ତମକୁ? କୁଆଡ଼େ ଗଲ? ଏଇଠି କୁଆଡ଼େ? ଏଇଠି କ'ଣ କରୁଛ? ଏଇଟା ଖୋଲିଦିଅ ଟିକେ, ଏଇଟା ଟିକେ ଖୋଲିଦିଅ। ସାବାସ୍, thank you. ମୁଁ ଖୋଲି ପାରୁନଥିଲି ଗାଇସ୍, ଏଇଟା ସୁଚି ତାଙ୍କର ଖୋଲିଦେଲେ। ଏବେ ମୁଁ ଲଗେଇବି ଓଠରେ ଘିଅ। ଘିଅ ଟିକେ, ଦେଶୀ ଘିଅ ଦେଖିପାରୁଥିବେ, ଦେଶୀ ଘିଅ ପୁରା ଓଠରେ ଖାଇଦେଲି, କାହିଁକିନା ଅଧିକା ଅଧିକା ନେଇ ଆସିଥିଲି ଘିଅ, ଟିକେ ଖାଇଦେଲି ଆଉ ଟିକେ ଲଗେଇଦେଲି। ଆଉ ଏଇଠି ଘା ହେଇଛି ନା, ଟିକେ ଶୀତ ପ୍ରଚୁର ହେଉଛି। ହଉ, ସୁଚି ମ୍ୟାଡ଼ାମ୍ ତାଙ୍କର ସେପଟ ଘରେ କପଡ଼ା ଚୁଚୁନି। ସୁଚି, କୁଆଡ଼େ ଗଲ? ତାଙ୍କର ଏଇখাନେ ଚିତା ପକେଇବେ, ଗ୍ରାଇଣ୍ଡିଙ୍ଗ କରିସାରିଛନ୍ତି। ଆଉ ଏଇଠି ଅଛନ୍ତି ତାଙ୍କର। ତମେ ଜଲ୍ଦି ଜଲ୍ଦି, ଏତେ ରାତି ହେଲାଣି, ତମେ ଜଲ୍ଦି ଜଲ୍ଦି ପକାଅ ଚିତା। ଜଲ୍ଦି ଜଲ୍ଦି ସେ ପକେଇ ସାରିଲା ପରେ ପାଣିଆ ଟିକେ କରିଦେଇଛନ୍ତି ଆଣକୁ। ଦେଖିବା କ'ଣ ହେଉଛି। ଚିତାଟା ପକେଇଲେ ପଡ଼ୁଛି, ଭଲ ଦେଖାଯାଉଛି ୟା ଖରାପ ଦେଖାଯାଉଛି। ଚିତା ପକେଇଦେଇ ଆମେ ଶୋଇବୁ। ଆଉ ସାଙ୍ଗମାନେ, ଇଏ ଦେଖନ୍ତୁ, ସୁଚି ଆଗେ ଠାକୁର କତିରୁ, ଠାକୁରଙ୍କ ପାଖରୁ ନେଇଗଲେ ଚିତା ପକେଇ ଫାଷ୍ଟ। ଇଆଡ଼େ ସିଆଡ଼େ କେଉଁଠି ପଡ଼ିନି, ଇଆଡ଼େ ସବୁ ପଡ଼ିବ ସବୁଆଡ଼େ। ଆଉ ଫାଷ୍ଟ ଆମ ଠାକୁରଙ୍କ କତିରୁ ଷ୍ଟାର୍ଟ ହେଲା। ମ୍ୟାଡ଼ାମ୍, କରୁଛ? ହଉ, ଆଉ ଦେଖିପାରୁଥିବେ ଆମର ଗୋଟେ ନୂଆ ଟ୍ୟୁବୱେଲ୍। ଇଏ ନୂଆ ଟ୍ୟୁବୱେଲ୍, ଆ ଦେହରେ ଖାଲି ପାଣି ଏମିତି ମାରିଦେବ, ତଳେ ଗଳିଗଲା। ପାଣି ଫୁଲ୍ ହେଇଯାଇଛି, ପିଇଦେବା ଟିକେ। ଏତେ ପାଣି ଫୁଲ୍ କରିଦେଇଛି, ହେଲେ ଆପଣଙ୍କୁ ଦେଖିବା ପାଇଁ ଟିକେ ପିଇଦେବା। ଆଣ ଟିକେ ପାଣିଆ କରିଦେଇଛ ନାଇଁ?
ହଁ, ଟିକେ ପାଣିଆ କରିଦେଇଛି।
ଆଣଟାକୁ ପାଣିଆ ତମେ କରିଦେଇଛ, କି ହସ ତମର! ଏତେ ପାଣି କାହିଁ ଦଉଥିଲ?
ପାଣିଆ ହେଇଗଲା ମନେ ମନେ।
ଆଉ ତମେ ମୋଟା କରି ପକାଅ, କାଲି ସକାଳେ ଶୁଖିଯିବନି ନା ଶୁଖିବନି?
ଶୁଖିଯିବ।
ଓହୋ, କିନ୍ତୁ ବଢ଼ିଆ ଦେଖାହେଉଛି। ତମକୁ ସବୁ ଆସେ ନାଇଁ?
ହଁ।
କଳାକାର ଲୋକଟା। ହଉ, ସୁଚି ତାଙ୍କର ପକାଉଛନ୍ତି ମୁର୍ଜ। ଆଉ ପୁରା ପକେଇ ସାରନ୍ତୁ, ଦେଖେଇବି। ରାତି ଅଧିକ ହେଇଗଲାଣି, ଏବେ ଟିକେ ତାଙ୍କୁ ସାହାଯ୍ୟ କରିବା। ସାହାଯ୍ୟ, ମୁଁ ତମକୁ କ'ଣ ସାହାଯ୍ୟ କରିପାରିବି?
କିଛି ନାହିଁ।
କିଛି କରିପାରିବିନି। ସେ ମନା କରୁଛନ୍ତି କିଛି ବି ସାହାଯ୍ୟ କରିବିନି। ଆଉ ମୁଁ ବାସ୍ ବ୍ଲଗ୍ କରୁଛି। ଆଉ ଏଇଟା ପୁରା ଏ ଜାଗା ସବୁ ପୁରା ପଡ଼ିସାରୁ ଆପଣମାନଙ୍କୁ ଦେଖେଇବି, ପୁରା କମ୍ପ୍ଲିଟ୍ ହେବ, ତାପରେ ଯାଇ ଶୋଇବି। ଆଉ ଇଏ ଫାଇନାଲି ପଡ଼ିଗଲା ଗ୍ୟାସ୍। ଦେଖିବ ତ ସୁଚି ଆମର କେତେ ସୁନ୍ଦର ଆଙ୍କି ଶିଖିଛନ୍ତି, ଚିତା ପକାଉଛନ୍ତି। ଆଗ ପଟୁ ଯାଇ ଦେଖେ।
ଇଏ ଟୋଟାଲି ପଡ଼ିବ, କାହିଁକିନା ଟିକେ ପାଣିଆ ହେଇଯାଇଛି, ସେଥିଲାଗି ଟିକେ ପ୍ରୋବ୍ଲେମ୍ ହେଉଛି ନା କ'ଣ? ସୁଚି, ଆଜି ସରିବନି କି? ତଳକୁ ଯିବ କି ପକେଇବା ପାଇଁ?
ନା, ମସଲା।
ବାହାରେ ଏତିକି ହେଲା, ଭିତରେ ଆଉ କିଛି କରିବନି? ଭିତରେ ତ କିଛି ହେଇନି ମୋତେ ଲାଗୁଛି। ଜଷ୍ଟ ଟିକେ ଟିକେ ପକେଇଛ ତମେ। ମୋତେ ସବୁଠାରୁ ଭଲ ଏଇ ମଝି ଫୁଲଟା ଲାଗିଲା, ଏଇଟା।
ସେଟା ଘରୁ ହେଇଛି।
ସେଇଟା ଆଉ ସେଠି ଏଇଟା। ସୋ ଗାଇସ୍, ସୁଚି ତାଙ୍କର ସବୁ କମ୍ପ୍ଲିଟ୍ କରିସାରିଲେଣି ଚିତା ପକେଇବା। ଦେଖନ୍ତୁ, ଏସବୁ ପୁରା ଏଠୁ ପକେଇ ପକେଇ ଯାଇଛନ୍ତି, ଏଠୁ ପକେଇ ପକେଇ ଯାଇଛନ୍ତି। ମୁଁ ଚଢ଼ିଯିବି କାଳେ, ଡରି ଡରି ଏପଟ ସେପଟ ପାଦ ପକେଇ ଚାଲୁଛି ମୁଁ। ହାଏ।
ହାଇ।
ଇଏ ଦେଖନ୍ତୁ, ପୁରା କମ୍ପ୍ଲିଟ୍ କରିଦେଲେ। ରାତି ହେଇଗଲାଣି ଅଧିକ। ଆମେ ଗାଇସ୍, ରାତି ବହୁତ ହେଇଗଲାଣି ଆଉ ସୁଚିଙ୍କର କମ୍ପ୍ଲିଟ୍ ହେଲା। ଏବେ ଖାଇବା ପିଇବା ତ ସରିଯାଇଛି, ଏବେ ଶୋଇପଡ଼ିବା। ମିଳିବା ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ ଯଦି ଏ ବ୍ଲଗ୍ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦିଅନ୍ତୁ। ରହୁଛୁ, bye, Jay Jagannath, love you all.